ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ମୁଁ ହେଉଛି ଏ ସହରର ସବୁଠାରୁ ବଡ଼ ଲୟର, ତ ଚିକି କହିଛନ୍ତି, ନା ନା ନା, ତମେ ହେଉଛ ଏ ସହରର ସବୁଠାରୁ ବଡ଼ ଲାୟର। ତ ରାମ ଦେଖିବାକୁ ଲାଗିଛନ୍ତି। ତ ଚିକି କହିଛନ୍ତି, ତମେ କୁହ, ତମେ କ'ଣ ଭାବୁଛ ମୋ ପାଇଁ? ତ ରାମ କହିଛନ୍ତି, ନାଇଁ ନାଇଁ ନାଇଁ, ତମେ ପ୍ରଥମେ କୁହ, ତମେ କ'ଣ ଭାବୁଛ ମୋ ପାଇଁ? ତ ଚିକି କହିଛନ୍ତି, କହିବି, ମୁଁ କହିବି ମୁଁ କ'ଣ ଭାବୁଛି ତମ ପାଇଁ? ନା, ହଁ କୁହ। ତ ଠିକ୍ ସେତିକିବେଳେ ସେ ତାଙ୍କ ବାହୁରେ ଶୋଇପଡ଼ିଛନ୍ତି। ତ ରାମ କହିଛନ୍ତି, ଆରେ ଚିକି, ତମ ମୁହଁରୁ ମୁଁ ସତ ବାହାର କରିକି ରହିବି। ତାପରେ ସେ ତାଙ୍କୁ ଗୋଦିରେ ଉଠେଇକି ନେଇକି ଯାଇଛନ୍ତି। ତ ଏପଟେ କାମିନୀ କ'ଣ କରିଛନ୍ତି, ବସିଛନ୍ତି। ଆଉ କାମିନୀ କହିଛନ୍ତି, ନା ଯାହା ହଉ, ନାତୁଣୀ ସହିତ ଟିକେ କଥା ହେଇକି ମନକୁ ଶାନ୍ତି ମିଳିଲା, ଆଉ ଯାଉଛି ନାତି ସେ ଟିକେ ସହ କଥା ହେଇଗଲେ ମୋତେ ଆଉ ଭଲ ଲାଗିବ। ତାପରେ ଯେତେବେଳେ ସେ ରାମକୁ ଫୋନ୍ ଲଗାଇବାକୁ ଯାଇଛନ୍ତି, ତାଙ୍କର ମନେ ପଡ଼ିଯାଇଛି ରାମ ତାଙ୍କୁ କେମିତି ସବୁ କହିଥିଲେ। ଆଉ କହିଥିଲେ, ତମେ ଯାହା ଭାବିବାର ଅଛି ଭାବ, ଯାହା କରିବାର ଅଛି କର, କିନ୍ତୁ ଏ ଦୁନିଆ ରାମ ଚିକିଙ୍କର କାହାଣୀ ହିଁ ଦେଖିବ, କାହାଣୀ ଶୁଣିବାକୁ ହିଁ ପସନ୍ଦ କରିବ। ଆଉ ଥରେ କହିଥିଲେ କି ତମକୁ ମୁଁ ଯଦି ଚାହିଁବି ବହୁ ନିର୍ଯାତନା କେସ୍ରେ ତମକୁ ଜେଲ୍ ବି ପଠେଇ ପାରିବି। ତାପରେ କାମିନୀ କହିଛନ୍ତି, ନାଇଁ ନାଇଁ ନାଇଁ, ସିଏ ତ ସେ ଝିଅ ପାଇଁ ପାଗଳ, ମୁଁ କ'ଣ ପାଇଁ ଫୋନ୍ କରିବି ତାକୁ? ତାର ମନେ ପଡ଼ୁନି ମୋ କଥା, ମୁଁ କରିବିନି, ନା ନା। ଏହା କହିକି ସେ ଫୋନ୍ ରଖିଦେଇ ତାପରେ କାମିନୀ କହିଛନ୍ତି, ତୁ ମୋ ରାମକୁ ମୋ ଠାରୁ ଦୂରେଇ ଦେଇଛୁ ଆଉ ଚିକି, ଆଉ ତୁ ମୋ ନାତୁଣୀ ଆଖିରେ ଏତେ ଲୁହ ଦେଇଛୁ ଯେ ସେ କାନ୍ଦି କାନ୍ଦି ତା ଆଖିରୁ ଲୁହ ଶୁଖୁନି। ଆଉ ତୁ ଗୋଟେ କଥା ମନେ ରଖ, ତୁ ଏବେ ତ ଆସି ବୁଲୁଛୁ ସିଆଡ଼େ, ତୁ ଏଠିକି ଫେରିଲା ପରେ ମୁଁ ତୋର ଅବସ୍ଥା ଏମିତି କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ଏବେ ତ ମୋର ଗେମ୍ ଚାଲୁ ହେବ। ତ ଏହା ପରେ ଯେତେବେଳେ ଏପଟେ ତିନି ଜଣ ଯାକ ଆସିଛନ୍ତି, ତ ରତନ କହିଛନ୍ତି, ବାପରେ ବାପ ବାପ, ମୁଁ ଆଉ ଚାଲିପାରିବିନି, ମୁଁ ବହୁତ ଥକିଗଲିଣି, ସତ କହୁଛି ଭାଇ, ତମେ ଯୁଆଡ଼େ ଯିବାର ଅଛି ଯାଅ, ମୁଁ ଯାଇପାରିବିନି। ତ ନା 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 ନା। ତାପରେ ଚିକି କହିଛନ୍ତି, ଓହୋ ଅଙ୍କଲ, ତମେ ଆଉ ଇଏ ବି ଭାବ ଯେ ପ୍ରପର୍ଟିରେ ତମ ନାଁ ବି ଚଢ଼ିବନି, ଆଉ ତମେ ଯେଉଁ ଡ୍ରାମା କରୁନ, ଡ୍ରାମା କର, ଠିକ୍ ଅଛି, ମୋ ସାଙ୍ଗରେ ଚାଲ, ଜଲ୍ଦି ଖୋଜିବା। ଏହା କହିକି ରୁହି ସେଠାକୁ ଦୌଡ଼ିକି ପଳେଇଛନ୍ତି ସେଠାରୁ। ତାପରେ ଇଏ କହିଛନ୍ତି ମାଧବୀ, ଧନ ଚାଲ ଚାଲ, ଆରେ ତମ ଭାଷାରେ ନା ଚମତ୍କାର ହେଇଯିବ, ଆମେ ଆ କଥା ଯଦି ନ ଶୁଣିବା, ଚାଲ ଆମେ ଯିବା, ଯେମିତି ହଉ ଟିକେ କଷ୍ଟ କରିବାକୁ ପଡ଼ିବ, ଆଉ ଚାଲ ସେ ଦୁଇ ଜଣ ଖୋଜିବା କୁଆଡ଼େ ଗଲା। ଏହା କହିକି ସେମାନେ ସବୁ ଯାଇଛନ୍ତି। ଏପଟେ ରାମ ଯେତେବେଳେ ଗିଟାର ବଜାଉଛନ୍ତି, ଆଉ ସେତିକିବେଳେ ଚିକି କ'ଣ କରିଛନ୍ତି, ଗୋଟେ ବ୍ଲାକ୍ ଶାଢ଼ୀ ପିନ୍ଧିକି ଆସିଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ତାଙ୍କର ବହୁତ ରୋମାଣ୍ଟିକ୍ ସଙ୍ଗ୍ ଗୋଟେ ଷ୍ଟାର୍ଟ ହେଇଛି, ଆଉ ଦୁଇ ଜଣ ଦେଖାଯାଇଛନ୍ତି ଯେ ପରସ୍ପରକୁ କିସ୍ କରୁଛନ୍ତି। ଏହା ଦେଖିକି ଯେତେବେଳେ ଦେଖିଛି ରୁହି ବହୁତ ଜୋରରେ ରାଗିଯାଇଛି। ଆଉ ରୁହି କ'ଣ କରିଛି, ଦେଖିଛି ପଛକୁ ବୁଲିକି ତ ରତନ ମାଧବୀ ଦୁହେଁ ପରସ୍ପରକୁ ଆଇସ୍କ୍ରିମ୍ ଖୁଆଖୁଇ ହେଉଛନ୍ତି। ଆଉ ଏପଟେ ସେ ବହୁତ ଜୋରରେ ରାଗିଯାଇଛି। ରାଗିକି କ'ଣ କରିଛି, କହିଛି ତମେ ଏଠି ଇଏ କରୁଛ ଗୋଟେ କରିକି ତାଙ୍କ ଆଇସ୍କ୍ରିମ୍ ଛଡ଼େଇକି ଫୋପାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ ସିରିଏଲରେ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।